ତ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟରୁ ନୋଟିଫିକେସନ୍ ଦେଇଛି, UGC ଗୋଟେ ନୋଟିଫିକେସନ୍ ଦେଇଛି ଯେ NCC as an elective subject all over India implementation ହେବାକୁ ଯାଉଛି, ଯେଉଁଟାକି NCC ଗୋଟେ ଇଲେକ୍ଟିଭ୍ ସବଜେକ୍ଟ ହେବ। ଆଉ ଯେଉଁ ଇଲେକ୍ଟିଭ୍ ସବଜେକ୍ଟଟା ଅଣ୍ଡର ଗ୍ରାଜୁଏଟ୍ ଲେଭେଲରେ ହେବ। ଆଉ ସବୁ ୟୁନିଭର୍ସିଟି କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ମାନଙ୍କୁ ଇନଷ୍ଟ୍ରକ୍ସନ୍ କୁହାହେଇଛି ଯେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସେଇ ସବଜେକ୍ଟଟାକୁ ଇନକ୍ଲୁଡ଼ କରିବା ପାଇଁ NCC as elective subject. Actually ପିଲାମାନେ NCC ଯେଉଁମାନେ ନେଉଛନ୍ତି, air wing, navy wing, army wing, ସେମାନେ କଲେଜରେ ପଢ଼ିବା ସହିତ NCC ଗୋଟେ ଇଲେକ୍ଟିଭ୍ ସବଜେକ୍ଟ ପଢ଼ିବେ। ଅଣ୍ଡର ଗ୍ରାଜୁଏଟ୍ ଲେଭେଲରେ 200 ମାର୍କର ଇଲେକ୍ଟିଭ୍ ସବଜେକ୍ଟ ପଢ଼ୁଛନ୍ତି। ଯଦି ସେମାନେ ତାଙ୍କର ନର୍ମାଲ ଆକାଡେମିକ୍ ପଢ଼ା ସହିତ NCC ଯଦି ଇଲେକ୍ଟିଭ୍ ସବଜେକ୍ଟ ହେଲା, ତାଙ୍କୁ ସୁବିଧା ହେବ। NCCରେ BSc certificate exam ପାଇଁ ସୁବିଧା ହେବ। ଆଉ ତା ସହିତ ସେମାନଙ୍କୁ ଅନେକ ସୁବିଧା ହେବ। ଇଲେକ୍ଟିଭ୍ ସବଜେକ୍ଟ ହେଲେ ତାଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ଆସିବ, ଆଗ୍ରହ ଆସିବ। ଆଉ ପିଲାଙ୍କୁ ଯେମିତି NCCଟା ଗୋଟେ ବଡ଼ ବୋଝ ଲାଗିବନି। ଆକ୍ଚୁଆଲି ସମସ୍ତେ ଭାବୁଛନ୍ତି NCCଟା ଗୋଟେ extra curricular, co curricular activity। ଆଉ UGCର ଲକ୍ଷ୍ୟ ହେଲା ଏଇ କୋ କରିକୁଲାର ଆକ୍ଟିଭିଟିଟାକୁ ଗୋଟେ କରିକୁଲାର ଆକ୍ଟିଭିଟି ଭିତରେ ଆଣିବାକୁ ଚାହୁଁଛି, ଯେଉଁଟାକି ଗୋଟେ ଭଲ ଉଦ୍ୟମ। ଆଉ ମୁଁ ଏଠି ସବୁ ୟୁନିଭର୍ସିଟି ଆଉ ସବୁ ଅଟୋନମସ୍ କଲେଜମାନଙ୍କୁ ମାଇ ହମ୍ବଲ ରିକ୍ୱେଷ୍ଟ ଅନୁରୋଧ କରିବି ଯେ NCC as elective subject ଯଦି ଇମ୍ପ୍ଲିମେଣ୍ଟ ହେଲେ ପିଲା ନିଶ୍ଚୟ ବହୁତ ବେନିଫିଟ୍ ପାଇବେ। ତାଙ୍କ NCC BSc certificate pass ହେବା ପାଇଁ ବେନିଫିଟ୍ ପାଇବେ, army air defence line job ପାଇବା ପାଇଁ ବେନିଫିଟ୍ ପାଇବେ ଆଣ୍ଡ ସିଭିଲ୍ ଲାଇନ୍ରେ ବି ବହୁତ ବେନିଫିଟ୍ ପାଇବେ। Thank you.